୫ତମ ମା ମାଉଁଳି ଫୁଟବଲ ପ୍ରତିଯୋଗିତାରେ ଡ଼ଃ.ବି.ଆର.ଆମ୍ବେଡ଼କର ତରଫରୁ ଆର୍ବିଆର ହରାଇ ଏମ୍ଆର କ୍ଲବ ଚାମ୍ପିଅନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ପାଲନା ପଞ୍ଚାୟତ ଖଡ଼ସେଲ ଗ୍ରାମରେ ଚାଲିଥିବା ୫ତମ ବାର୍ଷିକ ମା ମାଉଁଳି ଆଞ୍ଚଳିକ ଫୁଟବଲ ପ୍ରତିଯୋଗିତାରେ ଉଦଯାପିତ ହୋଇଯାଇଛି। ଗତ 15 ତାରିଖରୁ ଆରମ୍ଭ ହୋଇଥିଲା ଏହି ଫୁଟବଲ ପ୍ରତିଯୋଗିତା। ଏହି ଫୁଟବଲ ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲା ସମେତ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଦଳ ସବୁ ଅଂଶଗ୍ରହଣ କରିଥିଲେ। ଫାଇନାଲ ମୁକାବିଲାରେ ଜାରିଂ ଦଳକୁ 3-0 ଗୋଲରେ ପରାସ୍ତ କରି ବୋର୍ଡର ମହାରାଜା ଟିମ୍ ଚାମ୍ପିଅନ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଅନାମ ନାୟକ, ସମ୍ମାନିତ ଅତିଥି ସରପଞ୍ଚ ଦୁର୍ଯ୍ୟୋଧନ ବାଗ, ସମିତି ସଭ୍ୟ ଖମାରୀ ବାଗ, ବିଶ୍ୱମିତ୍ର କନ୍ଧପାନ ପ୍ରମୁଖ ଯୋଗଦାନ କରିଥିଲେ। ଉନ୍ନତ ମାନର ଖେଳ ପ୍ରଦର୍ଶନ କରିଥିବା ଭୋଳାଶଙ୍କର ମାଝୀଙ୍କୁ ଶ୍ରେଷ୍ଠ ଖେଳାଳି ଏବଂ ବେଷ୍ଟ ଗୋଲକିପର ଭାବରେ ଦେବାଶିଷ ଦୁରିଆ ଓ ଘାଟୁ ପାତ୍ରକୁ ପୁରସ୍କୃତ କରାଯାଇଥିଲା। ରୁମାଞ୍ଚଲ ସାହୁ, ବିଘ୍ନରାଜ ମାଝୀ, କଲ୍କିରାମ ମାଝୀ, ଅଭିମନ୍ୟୁ ମହାନନ୍ଦ, ଗୋବିନ୍ଦା ନାୟକ, ପ୍ରହ୍ଲାଦ ମହାନନ୍ଦ, ଲାଲ ବାହାଦୁର ବାଗ, ରୁକଧର ସାହୁ, ଅଙ୍ଗିରା ମହାନନ୍ଦ, ଆୟୋଜକ ଡକ୍ଟର ଆମ୍ବେଦକରଙ୍କ କ୍ଲବ ସମ୍ପାଦକ ବିଶିକେଶନ ନାୟକ, ସହସମ୍ପାଦକ ବିଜୟ ମହାନନ୍ଦ ପୁରସ୍କାର ବିତରଣୀ ଉତ୍ସବ ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟରେ କେମିତି ଲାଗିଲା ଆପଣକେ, ସେଇ ଜିନିଷଟା ଟିକେ କହିବେ।
Thank you sir. ମୋର ନାଁ ହେଲା ଲାଲ ବାହାଦୁର ବାଗ। ମୁଇଁ ଜଣେ ଡ଼ଃ.ବି.ଆର.ଆମ୍ବେଡ଼କରର ସଭ୍ୟ। ଆଉ ଆମେ ଏ ହେଲା ପଞ୍ଚମ ଥର ମା ମାଉଁଳି ଅର୍ଗାନାଇଜେସନ୍ ଫୁଟବଲ ତଥା ଅର୍ଗାନାଇଜ୍ ବାଇ ଡ଼ଃ.ବି.ଆର.ଆମ୍ବେଡ଼କର କ୍ଲବର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲେ 15/1/2021 ଠାରୁ। ଆଜି ହେଲା ଶେଷ ଦିନ। ଆଉ ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁଗଣ ତଥା ମୋର କ୍ଲବର ସଦସ୍ୟମାନଙ୍କୁ ଯେ ପ୍ରଥମରୁ ଶେଷ ଯାଏ ଯେତେ ମେହନତ କରିଛନ୍ ତଥା ସଦସ୍ୟମାନେ ଯେତେ ମେହନତ କରି ଆମମାନଙ୍କୁ ଏ ମ୍ୟାଚ୍ଟା ତୁଲାଇଥିଲେ, ତାହା ମୁଇଁ କେବେ ଭୁଲି ପାରେନି। ଆଉ ଆଶା କରୁଛେଁ ଆଜି ଯେ ବୋଲି ହେବା କିମ୍ବା ଆଗାମୀ ଦିନରେ ଆଉ ଟିକେ ବଡ଼ ମ୍ୟାଚ୍ କର୍ମା। ଆଉ ଯୁବ ଖେଳାଳିମାନଙ୍କୁ ମୁଁ ଭରସା ଦେଉଛେଁ ଯେଭଳି ଆମର ୟଙ୍ଗ ପିଲାମାନଙ୍କୁ ତଥା ଅର୍ଗାନାଇଜ୍ ଡ଼ଃ.ବି.ଆର.ଆମ୍ବେଡ଼କର ପିଲାମାନଙ୍କୁ ଯଦି ଏନ୍ତା ଥିବେ, ଆଗାମୀ ବହୁତ ବଡ଼ ମ୍ୟାଚ୍ କର୍ମା। ଆଉ ତଥା ଆମର ଆଞ୍ଚଳିକ ଜାଣବେ, ଆମର ଗାଁର ଉନ୍ନତି ହେବା। ଆଉ ମୁଇଁ ଆଉ କିଛି ଅଧିକ କହିବାକେ ନେଇ ଚାହେଁ, କାହିଁକି ମୁଇଁ ବି ଜଣେ କମେଣ୍ଟେଟର ସେ କ୍ଲବ୍ର ତଥା ସହଯୋଗୀ। ଆଉ ବେଷ୍ଟ ଅଫ୍ ଲକ୍। ମୁଁ ଆଶା କରୁଛେଁ ମୋର ଭାଇମାନେ, ମୋର ବନ୍ଧୁମାନେ ଏନ୍ତା ଅର୍ଗାନାଇଜେସନ୍ ୟୁନିଟ୍ ଥିମା ବୋଲେ ନେକ୍ସଟ ଦିନ ଆଉ ଟିକେ ବଡ଼ କରି କର୍ମା। ଆଉ ସମସ୍ତେ ଜାଣବେ କଳାହାଣ୍ଡି। ଜୟ ଭୀମ, ଜୟ କଳାହାଣ୍ଡି, ଜୟ ମାଣିକେଶ୍ୱରୀ। Thank you. ଖେଳ ଗୋଟେ ଏମିତିକା ଚିଜ୍, ଜଣେ ହାରେ ଜଣେ ଜିତେ। ଆଉ ଯିଏ ଭଲ ଖେଳେ ସେ ଜିତେ। ଆଉ ଭଲ ଖେଳର ପ୍ରକୃତର ଚରିତ୍ର ହେଉଛି ଯେ ଡିସିପ୍ଲିନ୍। ଆଉ ଯିଏ ଯଦି ହାରେ, ତାର ସେ ବହୁତ କିଛି ଶିଖିକି ଯାଏ। ଆଉ ହାରିଲା ଖେଳାଳି ହିଁ ପ୍ରକୃତରେ ଜଣେ ଖେଳାଳି ଭଲ ଖେଳାଳି ବନିବ, କାହିଁକି ଆଗାମୀ ଦିନରେ ଜଣେ ଡିସିପ୍ଲିନ୍ ତଥା ଅବେଦିଂ ରୁଲ୍ ଯେହେତୁ ସିନିୟରକୁ ମାନେ, ସେ ନିଶ୍ଚୟ ଆଗେ ବଢ଼ିବ। ଆଉ ଗୋଲ୍ଡ is gold. ଭଲ ଖେଳାଳି ଯଦି ଭଲ ଖେଳେ, ଆଗାମୀ ଦିନରେ ଗୋଲ୍ଡ ହିଁ ହେବ, କାହିଁକି ଆର୍ଗୁ there is no gain without hard work. ଯେକୌଣସି ଖେଳାଳି ବିନା ମେହନତରେ କୌଣସି ଫଳ ମିଳିପାରିବ ନାହିଁ। ତ ଆଶା କରୁଛି ଆମ ଯୁବ ଖେଳାଳି ବୃନ୍ଦ ତଥା ଜାରିଂ ଖେଳାଳି ବହୁତ ସୁନ୍ଦର ଖେଳିଥିଲେ। ହାରିବା ଜିତିବା ତ ବହୁତ ଦୂରର କଥା ନାହିଁ, ହେଲେ ଦୁଃଖର କଥା 3-0ରେ ହାରିଲେ। ତଥାପି ପ୍ରୟାସ କରିଥିଲେ ଜିତିବା ପାଇଁ କି ଗୋଲ ବାୟ କରିବା ପାଇଁ। ଆଉ ବୋଡା ଖେଳାଳି ବହୁତ ଭଲ ଖେଳିଥିଲେ। ଆଉ ଆଜି ଆମର ମହୋଦୟ ଶ୍ରୀଯୁକ୍ତ ଏକ୍ସ MLA ମାନ୍ୟବର ଶ୍ରୀଯୁକ୍ତ ଅନାମ ନାୟକ ଆସି ଆମକୁ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କ କିଛି ସମୟ ବିତେ ଆସି ଆମକୁ ଆସି ଦୁଇ ଖେଳକୁ ମ୍ୟାଚ୍ ସମାପ୍ତ କରି ଗଲାପରେ ବହୁତ ଖୁସିର କଥା। ଆଉ ଆଗାମୀ ଦିନରେ ଆମେ ଆଉ ବଡ଼ ମ୍ୟାଚ୍ କରି ଆଶା ରଖିଛୁ। Thank you.
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତା, ଆପଣ କ'ଣ ଅଛନ୍ତି ଏଠି?
ଆଜ୍ଞା, ମୋ ନାଁ ଅଙ୍ଗିରା ମହାନନ୍ଦ। ଆଉ ମୁଁ ଏ ଆମ ଡ଼ଃ.ବି.ଆର.ଆମ୍ବେଡ଼କର କ୍ଲବ୍ର ଗୋଟିଏ ଭଲେଣ୍ଟିୟର। ଆଉ ମୁଁ ଆମ ଏ ମ୍ୟାଚ୍ 15/1/2021ରୁ ଷ୍ଟାର୍ଟ କରାହେଇଥିଲା। ଆଉ ସେ ଦିନଠୁ ମୁଁ କମେଣ୍ଟ୍ରି କରି ଆସୁଛି। ତ ଏପର୍ଯ୍ୟନ୍ତ ଆଜି ଫାଇନାଲ୍ ଦିନ ଥିଲା। ଆଉ ସୁରୁଖୁରୁ ଭାବେ ଦୁଇ ଦଳ ମଧ୍ୟରେ, ବୋର୍ଡା ଏବଂ ଜାରିଂ ମଧ୍ୟରେ ଫାଇନାଲ୍ ଗେମ୍ ଚାଲିଥିଲା। ଆଉ ବହୁତ ସୁନ୍ଦର ଭାବେ ଦୁଇ ଦଳ ଖେଳିଲେ। ଆଉ ହାରିବା ଜିତିବା ତ ରହିଛି, ଜଣେ ଜିତିବ, ଜଣେ ହାରିବ। ଏଣୁ हारने जीतने वाले को बाजीगर कहते हैं। और ଆଜିର ଖେଳ ବହୁତ ଭଲ ହେଇଥିଲା।
ଆଉ ଦର୍ଶକମାନେ ମଧ୍ୟ ବହୁତ ଏନ୍ଜୟ କରିଥିଲେ। ଆଉ ଶେଷ ଖେଳ ଶେଷ ପର୍ଯ୍ୟନ୍ତ ସେମାନେ ଦେଖିକି ପୁରସ୍କାର ବିତରଣ ସମାରୋହ ପର୍ଯ୍ୟନ୍ତ ସେମାନେ ଥିଲେ କହି ନମସ୍କାର, ବିଦାୟ ନେଉଛି।
ସାର୍, ଆପଣଙ୍କ ପରିଚୟଟା କ'ଣ ଆର୍ ଆପଣ ଇଏ ଟିମ୍ରେ କ'ଣ ଅଛନ୍ତି?
ସାର୍, ମୋ ନାଁ ହେଉଛି ବିଜୟ କୁମାର ମହାନନ୍ଦ। ମୁଇଁ ଡ଼ଃ.ବି.ଆର.ଆମ୍ବେଡ଼କର କ୍ଲବ୍ର ଜେନେରାଲ ସେକ୍ରେଟାରୀ। ହଁ ସାର୍, ଆଉ ଆମେ ପଞ୍ଚମ ବର୍ଷ ଏ ଟୁର୍ଣ୍ଣାମେଣ୍ଟଟା ଆଜି ଉଦଯାପିତ ହେଇଯାଇଛି। ଆଉ ତା ପୂର୍ବରୁ ଚାରିଥର ଆମେ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆଉ ଆମେ ପ୍ରତିବର୍ଷ NYK Nehru ଯୁବ କେନ୍ଦ୍ର ଠାରୁ ଖେଳ ସାମଗ୍ରୀ ମଧ୍ୟ ପାଉ। ଅନେକ ପ୍ରୋଗ୍ରାମ ମଧ୍ୟ କରିଛୁ, ସ୍ୱଚ୍ଛ ଭାରତ, ବୃକ୍ଷରୋପଣ।
ନା, ଆଡ୍ରେସ୍ ମାନେ।
NYKରୁ ଅନେକ ଥର ଖେଳ ସାମଗ୍ରୀ ମଧ୍ୟ ପାଇଛୁ। ଆଉ ଆମ କ୍ଲବ୍ ତରଫରୁ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ କରୁଛୁ। ଆଉ ଗତ ବର୍ଷ ଆମେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ କ୍ଲବ୍ ତରଫରୁ କରିଥିଲୁ, NYK ସହାୟତା ଦେଇଥିଲା। ଆଉ ଆଗକୁ ଆମେ ଅନେକ ପ୍ରୋଗ୍ରାମ କରିବୁ, ଯେମିତି ଏ ଅଞ୍ଚଳର ଯୁବଗୋଷ୍ଠୀଙ୍କର ଉନ୍ନତି କେମିତି ହେବ, କ୍ରୀଡ଼ାର ଉନ୍ନତି ହେବ, ସେ ସମ୍ବନ୍ଧରେ ଆମେ ଅନେକ ପ୍ରୟାସ ଜାରି ରଖିଛୁ। ଆଉ ଆଗାମୀ ଦିନରେ ଅନେକ ଆମର ଏରିଆର ଏହି ଯୁବଗୋଷ୍ଠୀଙ୍କୁ ଉନ୍ନତିର ପଥ ପ୍ରଦର୍ଶନ କରିବୁ ବୋଲି ଆମେ ଆଶା କରୁଛୁ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ। ଇଏ ଖରସେଲ ଗାଁରେ ଏଇଟା କେତେ ବର୍ଷ ହେଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ଆର୍ ଇଏ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟରେ କିଏ କିଏ ଏଇଟା ଜିତିଛନ୍, ସେ ବିଷୟରେ ଟିକେ କହିବେ।
ମୁଁ ଅନାମ ନାୟକ, ପୂର୍ବତନ ବିଧାୟକ, ଭବାନୀପାଟଣା। ଆଜି ପଲନା ଗ୍ରାମ ପଞ୍ଚାୟତର ଖରସାଲ ଗ୍ରାମରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ମା ମାଉଁଳି ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏବଂ ବି.ଆର.ଆମ୍ବେଡ଼କର କ୍ଲବ ତରଫରୁ ଆଜି ଆୟୋଜିତ ହେଇଛି। ଏହି ଆୟୋଜିତରେ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ଫାଇନାଲ ମ୍ୟାଚ୍ରେ ଅଂଶଗ୍ରହଣ କରିଥିଲେ ବୋର୍ଡା ଏକାଦଶ ଏବଂ ଜାରିଙ୍ଗ ଏକାଦଶ। ରୋମାଞ୍ଚ ଖେଳ ହେଇଥିଲା ଏବଂ ବୋର୍ଡା ଏକାଦଶ 3-0 ଗୋଲରେ ଅଗ୍ରଣୀ ହେଇ ସେ ଆମ ଟ୍ରଫି, ବିଜୟୀ ଟ୍ରଫି ଗ୍ରହଣ କରିଛନ୍ ଏବଂ ରନର୍ସ କପ୍ ବାବଦରେ ଆମେ ଜାରିଙ୍ଗ କ୍ଲବକୁ ଦେଇଛୁ। ଆପଣମାନେ ଜାଣିଛନ୍, ମୋ ରାଜନୀତିକ କ୍ୟାରିୟରରୁ ମୁଁ ସଦାବେଳେ ମା ମାଟି ପାଇଁ କାମ କରି ଆସିଛି ଏବଂ ଲୋକଙ୍କର ତା ସ୍ନେହ ମମତାରେ ଡୋରିରେ ବାନ୍ଧି ହେଇ ସାରିଛି। ଲୋକମାନେ ମୋତେ ଭଲ ପାଇବା, ସେଟା ମୋ ପାଇଁ ଗୋଟେ ଭଗବାନଙ୍କର ଆଦର୍ଶ ହିସାବରେ ମୋତେ ସେମାନେ ଗ୍ରହଣ ନେଇଛନ୍ତି। ସେପାଇଁ ଅଞ୍ଚଳର ପ୍ରତ୍ୟେକ ଗାଁର ଆପଣମାନେ ସଦର ବ୍ଲକର କି କେସିଙ୍ଗା ବ୍ଲକର, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମୁଁ ସୁଖ ଦୁଃଖରେ ରହିବି। ଯେତେ ଦିନ ପରେ ବଞ୍ଚିଛି ତାଙ୍କ ସାଙ୍ଗରେ ରହିବି। ଯେତେ ଦିନ ପର୍ଯ୍ୟନ୍ତ ରହିଛି, ତାଙ୍କ ମୋର ନିଶ୍ୱାସ ନେବା ବନ୍ଦ ହେବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବି ଗ୍ରାମାଞ୍ଚଳରେ, ଏବଂ ଗ୍ରାମର ବିକାଶ ଯେବେ ହେବ, ସେଟା ଆମ ପ୍ରକୃତ ଆମର ବିକାଶ ହେଇପାରିବ।
Thank you sir.
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।